ଦେଖନ୍ତୁ, ଇଏ ଯେଉଁମାନେ କି ୮୦ ବର୍ଷରୁ ଅଧିକା ଆଉ ଯେଉଁମାନେ ୮୦%ରୁ ଅଧିକା ଯେଉଁମାନେ ଭିନ୍ନକ୍ଷମ ହେଇଥିବ, ଏମାନଙ୍କ ପାଇଁ ସରକାର ଆମେ ଗତ କ୍ୟାବିନେଟ୍ରେ ଆମେ ତାକୁ ଅନୁମୋଦନ ମିଳିଛି। ଏବଂ ଯେଉଁମାନେ ଅସହାୟ ଥିଲେ, ପ୍ରକୃତରେ ଯେଉଁମାନେ ୮୦ ବର୍ଷରୁ ଅଧିକା, ସେମାନଙ୍କ ପରିବାରରେ ବି ଯେତିକି ତାଙ୍କୁ ସମ୍ମାନ ମିଳିବା କଥା, ତାଙ୍କୁ ଅନାଦର ହୁଏ ଏସବୁ। ଆଜି ସେମାନଙ୍କୁ ଯେତେବେଳେ ଇଏ ୩୫୦୦ ଟଙ୍କା ଦିଆହେବ, ନିଶ୍ଚୟ ତାଙ୍କ ପ୍ରତି ବି ଯଥେଷ୍ଟ ସମ୍ମାନ ମିଳିବ। ତାଙ୍କ ପରିବାରରେ କେବେ ବି ଅନାଦର ହେଇପାରିବ ନାହିଁ। ଯେଉଁ ବଡ଼ ଦୁର୍ଦିନରେ ଜୀବନ କାଟୁଥିଲେ, ଯେଉଁମାନେ ବି ୮୦%ରୁ ଅଧିକା ଯେଉଁମାନେ ଭିନ୍ନକ୍ଷମ ଥିଲେ, ବର୍ତ୍ତମାନ ସେମାନେ ୩୫୦୦ ଟଙ୍କା ପାଇବା ଦ୍ୱାରା ନିଶ୍ଚୟ ତାଙ୍କର ଜୀବନ ଜୀବିକା ପାଇଁ ଇଏ ସହାୟକ ହେବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଶ୍ଚୟ ଏଥିପାଇଁ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଆଜି ଯେଉଁମାନେ ୮୦ ବର୍ଷରୁ ଅଧିକା ଏବଂ ୮୦%ରୁ ଅଧିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ୩୫୦୦ ଟଙ୍କା ଦେବାର ବ୍ୟବସ୍ଥା ଏଇମାସରୁ ଲାଗୁ ହେବ, ସେମାନେ ପାଇବେ। ନିଶ୍ଚୟ ଏହାଦ୍ୱାରା ସେମାନେ ଉପକୃତ ହେବେ।